ଏଠି ମାଉସୀ ଆମର ସଜବାଜ ହେଉଛନ୍ତି। ଏଠି ଆମ ମିସେସ୍ ସଜ କରି ଦେଉଛନ୍ତି।
ଦେ ପକା।
ଆଉ ମନା କରୁଛି।
ରଙ୍ଗ ଦେ, ରଙ୍ଗ ଦେ।
ତୁ କାହିଁକି ଦଉଛୁ? ଏଠି ଆମର ପିଠା ପ୍ରସ୍ତୁତି ଆରମ୍ଭ ହେଇଗଲା। ଦେଖିକି କର, କୋଉଭଳିଆ କରୁଛନ୍ତି।
ବାଉଁଶ ମାନେ ଅଛି ନା ବାଉଁଶ?
ତ ଆମର ଏଠି ଖୋଳା ହେଉଛି। ଲାଇଟ୍ ବନ୍ଦୋବସ୍ତ ନାହିଁ, ଇଏ ଲାଇଟ୍ ଦେଖାଯାଉନି କିଛି। ମୋ ବୋଉ ମାଉସୀ ହେଇଛି, ସେ ତାର ଚୁଲି ଖୋଳୁଛି। ଦ୍ୱିପହରେ ଖୋଳି ଦେଇଥିଲେ ଭଲ ହେଇଥାନ୍ତା, କହିଲେ ରାତି ବେଳକୁ ଖୋଳା ହବ। ଆଉ ପୁଣି ୟା ଦେହରେ ପାଣି ଫାଣି ବାହାରିବ କଣ ଠିକ୍ ନାହିଁ। କାଲି ସକାଳୁ ଆମର ଆରମ୍ଭ ହେଇଯିବ ରୋଷେଇ। ମସଲା। ରୁଷିଆ ଆମର ବରାଦ କରିଦେଇ ଯାଇଛି, କାଲି ସକାଳକୁ ଆସିବ।
ଫୋନ।
ଆମେ ଖୋଳି ଖାଳି ରଖିଦେବୁ ଆଉ।
ଆଜି ନ ଆସେ କଣ କରିବି?
ଲୋକ ମିଳିବ ଭାବୁଛି ନା।
ହଁ, ସେଇଆ।
ସେ ଯାଇଛି ଗୋଟେ ଜାଗା। ରୁଷିଆ ନାହିଁ, କୁଆଡ଼େ ଯାଇଛି ରୋଷେଇ କରିତେ ଗୋଟେ ଜଣଙ୍କ ଯାଇଛି ଆମର। ଏଠି ଆମର ପରିବା ପତ୍ର ସବୁ କଟା ହେଲାଣି।
ତା କନଳିଟା ପକଉନାହାନ୍ତି। ମାଡ଼ କୋଳିଆ ହଉଛି।
ପାଗ ଗୋଳା କରୁଛି ବାଉଡ଼ା ଦେଖ, ମାନେ ପାଗ ଗୋଳା କରୁଛି।
ମେଘ ଫାଗ ଏଇଭଳିଆ ହବ ଆଉ।
କ'ଣ ହବ ଏ ଖାଇବା ପିଇବା ଆଜି? ଆମ ଚୁଲିର ପାଣି ଦେଖ କେତେ। ଆମର ସବୁ ପରିବା ପତ୍ର କଟା ସଇଲା, ସକାଳୁ ପୁରା ଲାଗିଛି। ଏଠି ଅଦା ଛେଚା ହେଉଛି, ଏଠି ଛଙ୍କା ହେଉଛି ସବୁ।
କାଗଜ ଫାଗଜ ନାହିଁ।
ହୁଁ, ପେପର ଅଛି ନା ଭାଇ? ଆଣିନି। ସେ ପାଇପ୍ ପକେଇ ଦଉନ, ପାଇପ୍। ଆମର ଚୁଲି ଜଳୁନାହିଁ।
ମୁଁ ବାନ୍ଧିଦେବି, ଛାଡ଼।
ଏଠି ମାଉସୀ ଆମର ସଜବାଜ ହେଉଛନ୍ତି। ଏଠି ଆମ ମିସେସ୍ ସଜ କରି ଦେଉଛନ୍ତି।
ଦେ ପକା।
ଆଉ ମନା କରୁଛି।
ରଙ୍ଗ ଦେ, ରଙ୍ଗ ଦେ।
ତୁ କାହିଁକି ଦଉଛୁ?
ଚୁପଚାପ ବସ।
ପିନ୍ଧିକି ମୁଣ୍ଡ ମୁଣ୍ଡ ସଜ ହେଇପାରିବି, ବୁଝିଲୁ?
ସେ ତାକୁ ଗୋଟେ କାହିଁକି
କି କଣ ପାଇଁ ସଜ?
ଏ ମୁଣ୍ଡ ପାଗଳା ବା, ତା ମୁଣ୍ଡ ଯାହା ପାଗଳା ହେଇଛି, କ'ଣ ଗୋଟେ ମୁଣ୍ଡରେ ପଶିଯାଇଛି।
ଖୁସି କଣ?
ଅଧିକା କଥାବାର୍ତ୍ତା କରୁଛି। ଆଜି ତ ପୁଅ ପଳେଇ, ତୁ କ'ଣ କହୁଛୁ? ହ୍ୟାଲୋ।
ଫେର ଆସିବେ।
ଫେର ଆର ବର୍ଷକୁ।
ଫେର ଆସିବେ, ଫେର କାମ କରିବେ।
କ'ଣ ଜଗନ୍ନାଥ କାମ କରିବେ?
ହଁ।
ଆଉ ଆଜି ପ୍ରଭୁ ପଳେଇବେ ଆମ ଘରୁ।
ଆଜି ଆସିବେ, ତମର ଆସିବେ।
ହଁ, ଆସିବେ।
କିଏ କାଲି ବା ତୋର?
ଆଉ ଏଇଟା ନୂଆ ଶାଢ଼ୀ ପିନ୍ଧୁଛି, ଏଇଟା କିଏ ଆଣିଥିଲା?
ଭାଇ।
ଭାଇ ଦେଇଥିଲା ଏଇ ଶାଢ଼ୀ। ଦେଖ, ମୋ ବୋଉ କହେ ମୋ ଭାଇ ଏଇ ଶାଢ଼ୀ ଦେଇଛି।
ତୋର ଆଗରେ ପିନ୍ଧି ପିନ୍ଧି।
ତ ସାନ ପୁଅ ଗରିବ, ତ ଦେଇପାରିବନି।
ନା, ତୋର ଅଛି ପା।
ହେଁ?
ଇଆ ପିନ୍ଧା, ତୋର ଅଛି ପା ସେମିତି।
ମୋର କାଇଁ?
ହଁ, ନାଲାଟା ଦେଇଥିଲା ବାବା।
ମୋର ପଇସା ପତ୍ର ତ ଦେମି।
ମୋର ଦରକାର, ତମେ ଡାକିନା ମୋର।
ଖାଲି ବୋଉ ବୋଲି ଡାକିନେ ଖୁସି। ତ ଆମର ଦେଖିପାରୁଥିବେ ଆପଣ, ସେପଟରେ କାମ ସବୁ ଚାଲିଛି। ବର୍ଷା ପାଗରେ ଖିଆ ପିଆ ବେଳକୁ 12ଟା 1 ହେଇଯିବ। ସକାଳୁ ପୁରା ଆମେ କାମରେ ଲାଗିଛୁ। ଏବେ ପଖାଳ ମୁଠେ ଖାଇଦେଇଛୁ।
ବାଣ୍ଟିମ୍ ପା।
ଆଉ ତୁ ପତର ବାଣ୍ଟିବୁ, ଲୁଣ ଦେବୁ, ପାଣି ଦେବୁ।
ହଁ।
ହଁ, ଦେବୁ। ୟା ପରେ ତୋ ପାଳି, ତୋ ମାଇଁ ତୋତେ ସଜ କରିଦେବ।
ମୁଁ ନୂଆ ଡ୍ରେସ୍ ପିନ୍ଧିମି।
ଏଇଟା କ'ଣ? ସେଠି ଛାଲି ପଡ଼ିଛି ବୋର ନା କ'ଣ ହେଇଛି?
ନା, କାଇଁ ନାଗି ନାହିଁ। ରହିଥ ରହିଥ।
ର ଛାନିଆ କାହିଁ କହୁଛୁ?
ଏବେ ମୁଁ ଭଜା ହଉ।
ର ବୋଉ ଇଏ ରଙ୍ଗ ଲାଗେ।
ସେଣ୍ଟ ଟିକେ ପକେଇଦେ।
ସେ ହେଣ୍ଡ ପକଉଛି। ଏ ପକାନେ କଳା ହଉଛି, ତା ମୁହଁ କଳା କରୁଛି।
ଆଉ ଟିକେ ବାଛିବା ଦରକାର ନା। ଗାଈ ଗୋରୁ କାମ ସବୁ ସାରିଦେଇଛୁ?
ହଁ, ଗୁହାଳ ଫୁହାଳ କାଢି ଦେଇଛି। ତୋ ବାପା କହୁଥିଲା ବୁଢ଼କୁ ନେଇକି ବାନ୍ଧିବ ବୋଲି, ସେ ରଖେଇ ଦଉନି।
ଅନା ଏଡ଼ୁ।
ବୋଉ ପୁରା ରେଡ଼ି କରିଦେଲା, କରିଦେଲା।
ଥାଉ ଥାଉ, ଯା ତୁ ଯା।
ହଁ, ହେଲା, ଯା ଏବେ, ଯା ଏବେ, ଯା ବୁଲ, କେତେ ବୁଲୁଛୁ।
ତାକୁ ଖୋଇଦେ ନା, ଦେ ଦେ, ଖାଇଦେ।
ଯା ବୁଲିବୁ, ଯା, କେତେ ବୁଲୁଛୁ। ମୋ ବୋଉ ରେଡ଼ି। ଯା, କାଳିଆ ଗୋଟେ ମୁଣ୍ଡ ମାରିକା ଯା, କାଳିଆ ମୁଣ୍ଡ ମାରିକା। ଏଠି ତାର ସଜବାଜ କରିଦେଇକି ଏଠି ଖାଉଛନ୍ତି। ମାଇଁ ଭାଣିଜି ଖାଉଛନ୍ତି ପଖାଳ।
ଆମ୍ବ।
ଆମ୍ବ ତ ଲୋକ ଦେଖିନାହାନ୍ତି ଆଉ। ଖାଇଦିଅ, ଖାଇଦିଅ, ଆଜି ଦୁନିଆ କାମ। ଖାଇଦିଅ। ଇଏ ଆମ୍ବ ଦେଖିନା ତ ବସିଲା। କିଛି ଦେଖାଯାଉନି। ଆମର ଏଠି ଦାୱାରେ ଖାଉଛନ୍ତି, କାରଣ ଉପରେ ସବୁ ଖାଉଥିଲେ ଛାତ ଉପରେ, ବର୍ଷା ପ୍ରବଳ ହେଲା, ସେଥିପାଇଁ ଆମେ ଏଠି ଖାଇବା ପିଇବା କରୁଛୁ। ସେଦିନ ବର୍ଷା ଏତେ ହେଲା ଯେ ପୁରା ବେହାଲ। ଆଉ ଇଏ ହେଉଛି ସେକେଣ୍ଡ ପଙ୍ଗତ, ଲୋକ ବି ହେଇନାହାନ୍ତି, କାରଣ ବର୍ଷା ପ୍ରବଳ ହେଲା, ସେଥିପାଇଁ ଲୋକ କେହି ଆସିଲେନି। ଉପରେ ସବୁ ଛାତରେ ଗୋଟେ ପଙ୍ଗତ ଅଧିକ ଖାଇଛନ୍ତି। ତାପରେ ସେକେଣ୍ଡ ପଙ୍ଗତ ଏଇଠି ବର୍ଷା ପାଇଁ ଏମାନେ ଦାୱାରେ ଖାଉଛନ୍ତି। ଆହୁରି ବାହାରେ ବି ଲୋକ ବସିଛନ୍ତି ଆହୁରି। ତ ଆଜିର ବାହୁଡ଼ାରେ ଭଗବାନ ଟିକେ ଉଦ୍ଧାର କଲେନି, ବର୍ଷା ହିଁ ବର୍ଷା ହେଲା ଖାଲି, ଯେଉଁଥିପାଇଁ ଖାଇବା ପାଇଁ ଅସୁବିଧା ଟିକେ ହେଲା। ତ ଆମର ଖିଆପିଆ ସରିଲାଣି ସବୁ। ଏତେ ବେଶୀ ଭିଡ଼ିଓ କରିପାରିଲିନି, ବର୍ଷା ହେଲା। ଯାହା ଟିକେ ଯାହା କରିଛି। ଏଠି ଖାଉଛି, ସମସ୍ତେ ଖାଇସାରିଲେଣି। ଏଠି ଆମେ ପୋଛାପୋଛି ହେଉଛି, ଏବେ ପିଠା ହେବ ଠାକୁରଙ୍କ ପାଇଁ। ଏଠି ବନା ଟିକେ, କେତେ ମେହନତ କରିଛି।
ଡାଲି ଦେଇଦେଇ ପଳେଇଲ, କୁହନି।
ତୁ ତ ପଚାରୁଛୁ କ'ଣ ନେବୁ, କିଛି କହୁନୁ, କିଛି କହୁନି।
ଗାଳି ଦେଇ ପଳେଇଲ, ମୁଁ ତମକୁ କଣ କହିବି?
ଆଉ ଭଜା ଦେଇଛି ଖଣ୍ଡ?
ହଁ, ତମେ ଦେଇଥିଲ ଭଜା।
କିଏ ଦେଲା? କିଏ ଭଜା? ଏତିକି ଭଜା କିଏ ଦେଲା? ତୁ ତ କଦଳୀ ଖାଇବୁନି। ଭଜା। ତ ଏଠି ଆମ ସବୁ କାମ ସରିଲାଣି ଖିଆ ପିଆ। ଏବେ ଠାକୁରଙ୍କ ପାଇଁ ପିଠା ହେଉଛି।
ଲୁଣ ପଡ଼ିବ କି?
ପାଣି କାଢିଦେ ଟିକେ କଞ୍ଚା।
ଏଠି ଆମର ମଣ୍ଡା ପିଠା ହବ।
ଆଉ ଜାଗାନ ପାଣି କାଢିଆ ଜାଗାନ। ଗରମ ପାଣି ଇଆଡ଼େ ଢାଳିଦବା।
ଏଇ ତାର କାଢି ଦଉନୁ। ହେ, ଜାଗା ହେଇଗଲାଣି ବା, ଚୁନା ଆଣୁନୁ।
ଏବେ ଚୁନା ଏଇଟା।
ଦେ ମତେ ଲଙ୍କା ଦେ, କାଟି ଦେ, ନିଆଁ ଇଏ କାଟିଦେ, ଇଏ କାଟିଦେ।
କଣ କରିବି?
କାଟିଦେ ସେ ନିଆଁ ଇଏ କାଟିଦେ, ଜାଳ କାଟିଦେ ଟିକେ। ହଁ, ବାଡ଼େଇ କାଟିଦେ, ତା ମୁଣ୍ଡ କାଟିଦେ।
ମୁଁ ସେଣେ ଦୀପ କଣ ଦେଇ ଆସେ ଟିକେ।
କାହାକୁ ବା?
ନନା ହେଲାଣି ବା।
ନନାର କଣ ହେଲା? ତୁ ଢାଳ। ଢାଳେ ପୁରା।
ଢାଳି ଦେ ପୁରା। ଆମର ଏଠି ଆଣ ଜନ୍ତା ହଉଛି।
ରହିଥା, ରହିଥା, ରହିଥା ଟିକେ, ସେ ଢାଳି ପକଉଛି କାହିଁକି?
ରହ ଟିକେ, ରହ ରହ ଟିକେ।
ଦେ ପକା।
କେତେଟା ହେଇଛି କହିବୁ?
ଆମର 10ଟା ମଣ୍ଡା ହବ।
ଛୋଟିଆ ଛୋଟିଆ କର।
ଏବେ 3, 3, 6, 3, 9ଟା ହେଇଛି।
ତାର ଦେଇ କରୁଛନ୍ତି।
ଆଉ ଗୋଟେ।
ଏତିକି ଏତିକି କର।
ତ ଆମର ଦଶଟା ମଣ୍ଡା ହବ, 10ଟା।
ବହୁତ ଛୋଟ କର।
10ଟା ହବ।
10ଟା ହେଇଛି।
9ଟା, ଆଉ ଗୋଟେ।
ଛୋଟ ଛୋଟ କରିବା, ବୁଝିପାରିଲ?
ବୁଝିପାରୁନି, ସେ 10ଟା ହଉ 15ଟା କରୁନା।
ଏ 10ଟା ହେଇଛି।
10ଟା ହେଇଗଲା।
10ଟା 15ଟା କର ତମେ, ଏଣି ସରି ଆସ, ମୁଁ ଚୁଲି ଜାଳିଲେ ଯାଉ ଆଉ ନଥିଲା।
ବ୍ରାହ୍ମଣ ଏବେ ପୂଜା କରିନ, ସେ ତାର ଆଳତି ଦେଇ ଯିବ ନା କ'ଣ ବସ୍ତାଉ।
ପିଠା ବହୁତ ଛୋଟ କର।
ତ ଆମର ଏଠି ପିଠା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ହାଲକା ହାଲକା କରି ଜେଜେମା।
ସମସ୍ତେ ପିଠା ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି। ପିଠା ହେଇସାରିଲା ପରେ ଠାକୁର ଖାଇ ବାହାରିକି ଯିବେ ଆଉ।
କମ ଆଣୁକୁ ପିଠା ଛୋଟ କଲେ ସମସ୍ତଙ୍କୁ ପାଇବ। ଏମିତିଆ ଛୋଟ ଛୋଟ କର।
ଛୋଟ ଛୋଟ କର।
ଇଏ କେମିତି ଧରିବ?
ସେମିତି ଧରିବ।
କତା ପାଉନି ହେଲେ ଆମର କୁଆଡ଼େ ବାପା ହଜେଇ ଦେଇଛି।
ନାହିଁ।
କତା ବାପା ଆଣୁଥିଲା କୋଉଠିକି ରଖିଦେଇଛି, ବୋଉ ପାଉନି।
ଏଣୁ ସେଣୁ ଗୋଟେ ଦେଲେ କଥାଟା ଧାର ନଥାଉ, ସେ ନଡ଼ିଆଟା ଫଟେଇବା ପାଇଁ।
ଛୋଟିଆ ଇଏ ବାଡ଼ି ନେଇ କୁଟଣ ବାଡ଼ି।
ଇଏ ଲୋକ ଟିକେ।
ପଥର କୁଟଣ ବାଡ଼ି।
ଇଏ ଲୋକ ଟିକେ। ଓ, ମୁଁ ଜାଣିଥିଲି ତା ଫେସ୍ ରଙ୍ଗ କହିଦେବି।
ଆଉ ଜାଣିକି ପୁଣି ଜାଣି ପାରୁଛ, ପଚାରୁଛ କ'ଣ?
ମୁଁ କଣ ତତେ ପଚାରିଲି?
ନା, ଯାହାକୁ ପଚାରୁଛ।
ତା ଭିଣେଇକି ପଚାରିଲି ତାର ଆଉ କଣ ଭାଇ କହୁଛି ତାର ଜାଣିପାରେ ତଥାପି କଣ?
ବାଟ ଚାଲି ଚାଲି ପଡ଼ିବ।
ଚପଲଟା ମଣ୍ଡେଇଛି।
ଟାଣି ଟାଣିବି ଯା, ଟାଣିବି ଯାଉନୁ, ଟାଣ ବୋଉ।